ପାନୀୟ ଜଳ ଯୋଗାଣ ଦାବିରେ ରାଜପଥ ଅବରୋଧ। କଳାହାଣ୍ଡି ଜିଲ୍ଲା କୋକସରା ବଡ଼ପଡ଼ାଠାରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ଜଳ ଯୋଗାଣରେ ଅନିୟମିତତା ଯୋଗୁଁ ଏହି ସମସ୍ୟା ଦେଖାଦେଇଛି ବୋଲି ଅଭିଯୋଗ କରି ଶତାଧିକ ମହିଳା କୋକସରାଠାରେ ରାଜପଥ ଅବରୋଧ କରିଥିଲେ। ଖବର ପାଇ କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ହେଁ ନିଜ ନିଜ ଜିଦ୍ରେ ଅଟଳ ଥିଲେ ମହିଳାମାନେ। ପରେ କୋକସରା ବିଡିଓ ଘଟଣାସ୍ଥଳରେ ପହଞ୍ଚି ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ସହିତ ପାଇପଲାଇନ୍ ନବୀକରଣ ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆମେ 8 ଦିନ ହେଲା ପାଣି ଟିକେ ବି ପାଇପାରିନାହିଁ। ଆରୁ ବଡ଼ବନ୍ଦ ଏଇଟା ପାଣି ଟିକେ ବି ନାହିଁ ନା। ବଡ଼ବନ୍ଦ ତାହେଲେ ମାଟି କାମ କରୁଛନ୍। ଏ ଆମର ବଡ଼ପଡ଼ା ସାଇଡ୍ର କାମ ଛାଡ଼ି ଦେଇଛନ୍, ଘାଟ ସଫା ନାଇଁ କରବାର। ଆମର ବଡ଼ପଡ଼ାକେ ପାଣି ବି ନାଇଁ ଦେବାର, ପାଇପ୍ ପାଣି। ଆର୍ ନଲକୁଆରେ ବି ପାଣି ଟିକେ ବି ବାହାର ନାଇଁ ହେବାର। ଆମେ ବିଡ଼ିଓ ସାର୍କେ ବି ଜଣେଇଥିଲୁ, ଜାଇ ସାର୍କେ ବି ଜଣେଇଥିଲୁ, ଥାନାରେ ବି, ଥାନା ଆଇଆଇସି ସାର୍କେ ବି କହିଥିଲୁ, ହେଲେ କିଏ ବି ଶୁଣି ନାହିଁ। ହେଲେ ଆଜିକେ 8 ଦିନ ହେଲା ଟିକେ ବି ଗୋଟେ ବୁନ୍ଦ ବି ପାଣି ନେଇ ନା। ଆମେ ଲେଡ଼ିସ୍ ଭିତରେ ଭିତରେ ଝଗଡ଼ା ହେଇକରି, ମାଡ଼ କଲି ହେଇକରି ଆଜି ରାସ୍ତା ରୋକ କରିଛୁ। ଆମର ଦାବି ପୂରଣ ହଉ ବୋଲିକରି ଅନୁରୋଧ କରୁଛୁ। ଦୁଇଟା ଗଲିରୁ ଆସୁଛନ୍ ରାସ୍ତା ପାର ହେଇକରି ପାଣି ଆଣି। ତାହେଲେ ସେ ପିଲା ଛୁଆ ବି ଆସୁଛନ୍, ସେ ପାଣି କାଜେ ଆସୁଛନ୍, ରାସ୍ତାରେ ନେକେ ଗାଡ଼ି ଚେକା ହେଇଯାଉଛନ୍। ଦାୟୀ ହେବେ କି କିଏ ଦାୟୀ ହେବେ କି ଯଦି ଗାଡ଼ି ଚେକା ହେଲେ ବୋଲି?
ଆନ୍ଦୋଳନ ଯୋଗୁଁ ପ୍ରାୟ 2 ଘଣ୍ଟା ଧରି ଜୟପୁର ଭବାନୀପାଟଣା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ଆମର ଯେଉଁ ଲାଇଟନିଂ ହେଲା, 2 ଦିନ ହେଲା କରେଣ୍ଟ ଅସୁବିଧା ଯୋଗୁଁ ଦୁଇଟା ମଟର ଚାଲୁନି, ତେଣୁ ଏ ସାହିକି ପାଣି ପହଞ୍ଚି ପାରୁନି। ଆମେ ଯେଉଁ ସମସ୍ୟା ଅଛି, ପାଇପ୍ର ସମସ୍ୟା, ଯେଉଁ ପାଇଁକି ଏ ପଡ଼ାକୁ ପାଣି ଆସିପାରୁନି, ଆମେ ନୂଆ ତାକୁ ପରିବର୍ତ୍ତନ କରୁଛୁ। ଖୁବ୍ ଶୀଘ୍ର ଆମେ 15 ଦିନ ଭିତରେ ଏ ଯେଉଁ ମୋଟା ପାଇପ୍ ତାଙ୍କ ପଡ଼ାକୁ ପଡ଼ିଗଲା ପରେ ତାଙ୍କର ପାଣି ସମସ୍ୟା ଆଉ ରହିବ ନାହିଁ। ଦ୍ୱିତୀୟତଃ, ଏବେ ସମୟ ସାମୟିକ ଭାବେ ଆମେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ।
କୋକସରାରୁ ଶରତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।